RIEECC 2025 କିମ୍ବା ରିଜନାଲ୍ ବିଏଡ଼୍ରେ ଆପ୍ଲାଏ କରିବା ପାଇଁ ପ୍ରଥମେ ଗୁଗଲକୁ ଯିବ। ଗୁଗଲରେ ସର୍ଚ୍ଚ କରିଦେବ ncert.gov.in। ତାପରେ ସେଠି କ୍ଲିକ୍ କଲା ପରେ ତୁମେ ଏଇଭଳି କିଛି ୱେବସାଇଟ୍କୁ ଚାଲି ଆସିବ। ତ ଏଇଠି ପ୍ରଥମ ଯେଉଁ ପେଜ୍ରେ ଅଛି ଇଂଲିଶ ବା ହିନ୍ଦୀ, ତ ସେଠି ଇଂଲିଶରେ କ୍ଲିକ୍ କରିଦେବ। ଇଂଲିଶରେ କ୍ଲିକ୍ କଲା ପରେ ତୁମେ ସ୍କ୍ରଲ୍ କରିବ, ଦେଖିବ। ତ ଏଠି ତୁମର ବହୁତ ଅଛି, କେଉଁଠି କେଉଁଠି ଆପ୍ଲାଏ କରିବ, କେଉଁ କେଉଁ ସେଣ୍ଟର, ମାନେ ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ରେ। ଓକେ, ତ ସେଇଠୁ ସିଲେକ୍ଟ କରିବ କେଉଁଟା ତୁମେ ପକାଇବାର ଅଛି। ଆମର ପକାଇବାର ଅଛି RIE Bhubaneswar. ସେଇଠି ଆମେ କ୍ଲିକ୍ କରିବା। ଯେଉଁଠି ଲେଖା ହେଇଛି ଭିଜିଟ୍ ସାଇଟ୍, ତ ସେଇଠି ଆମେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ଆପଣ ଏଭଳି କିଛି ପେଜ୍କୁ ଆସିଯିବା। ତ ଏଇଠି ଯେଉଁ ପପଟା ଅଛି, ତାକୁ ତୁମେ କାଟିଦେବ। ତ ଏଟାକୁ ମୁଁ ରୋଟେଟ୍ କରିକି କାଟି ଦେଉଛି। ଓକେ, ପସିବଲ୍ ହେଉନି, ରୋଟେଟ୍ କରିକି କାଟିଦେଲି। କାଟିଦେଲା ପରେ ଦେଖିପାରୁଥିବ ଏଠି ଜଷ୍ଟ ସ୍କ୍ରଲ୍ କଲା ପରେ ଦେଖିବ ତ ଏଠି CEE 2025 registration। ତ ସେଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ତୁମ ସାମ୍ନାକୁ ଏଭଳି କିଛି ପେଜ୍ ଆସିବ। ତ ଏଠି ତୁମର ଦୁଇଟା ଅପସନ୍ ଆସୁଛି, ଗୋଟେ ହେଉଛି ରେଜିଷ୍ଟର ଆଉ ଗୋଟେ ଲଗ୍ଇନ୍। ଯେଉଁମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରିବା ପାଇଁ ଆସୁଛନ୍ତି, ସେମାନେ ରେଜିଷ୍ଟର କ୍ଲିକ୍ କରିବ। ଅଲରେଡ଼ି ରେଜିଷ୍ଟର ଥିଲେ ଲଗ୍ଇନ୍ କ୍ଲିକ୍ କରିବ। ଆମେ ପ୍ରଥମ ରେଜିଷ୍ଟର କରିବା, ସେଥିପାଇଁ ଆମେ ରେଜିଷ୍ଟରରେ କ୍ଲିକ୍ କରିବା। ରେଜିଷ୍ଟର କ୍ଲିକ୍ କରିକି ଯାହା ଯାହା ପ୍ରୋସେସ୍ ଅଛି, ଆମେ ଆଗକୁ ଯିବା। ରେଜିଷ୍ଟର କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଦେଖ ପ୍ରୋସେସିଂ ଅଛି। ତ ଏଇଠି ଆସିଲେ ପ୍ରଥମ ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ଓକେ, ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଆମର କ'ଣ ହେବ? ତୁମର ନେମ୍ ସିଲେକ୍ଟ କରିବ, ଏକ୍ଜାମିନେସନ୍ ନେମ୍, ଯେଉଁଟାକି ହେଉଛି CEE, okay, Common Entrance Exam 2025। ସେଟା କ୍ଲିକ୍ କରିଦେବ। ତାପରେ ତୁମର ଫୁଲ୍ ନାମ ଦେଇଦେବ, ତୁମର ନିଜର ଫୁଲ୍ ନାମ ଦେଇଦେବ। ତାପରେ ତୁମ ମୋବାଇଲ୍ ନମ୍ବର ଦେଇଦେବ। ଦେନ୍ ସେଟାକୁ କନଫର୍ମ ଆଉଥରେ ଦେଇଦେବ। ଯେତେବେଳେ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେଇଦେବ, ନହେଲେ ନାହିଁ। ତାପରେ ଇମେଲ୍ ଦେଇଦେବ। ଇମେଲ୍କୁ ଆଉଥରେ କନଫର୍ମ କରିବା ପାଇଁ ଆଗେନ୍ ଆଉଥରେ ଇମେଲ୍ ଦେଇଦେବ। ଓକେ, ଇମେଲ୍ ଦେଇସାରିଲା ପରେ କନଫର୍ମ ତ ଦେଇଦେଲ। ଦେନ୍ ତଳକୁ ଯିବ, ତୁମର ଜେନେରେଟ୍ OTPରେ କ୍ଲିକ୍ କରିବ। ଜେନେରେଟ୍ OTPରେ କ୍ଲିକ୍ କଲେ ତୁମର ଜିମେଲ୍ ଆଉ ଯେଉଁ ମୋବାଇଲ୍ ନମ୍ବର ଦେଲ, ସେଇଟାକୁ ଗୋଟେ OTP ଆସିବ, ସେଇଟା ତୁମେ ଏଠି ପୁଟ୍ କରିବ। ଜେନେରେଟ୍ OTPରେ କ୍ଲିକ୍ କରିଦେଲା ପରେ ତୁମକୁ ଗୋଟେ ପପଅପ୍ ଆସିବ। ତୁମେ ଏଠି କ୍ୟାପଚାଟା ଫିଲ୍ କରିକି ସବମିଟ୍ କରିବା ପାଇଁ ଅଛି। କ୍ୟାପଚାଟା ଫିଲ୍ କରିକି ତୁମେ ସବମିଟ୍ କରିଦେବ। କ୍ୟାପଚା ବୋଲିକି ସବମିଟ୍ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖ, OTP ଯାଇଛି ତୁମର ମୋବାଇଲ୍ ନମ୍ବର ଆଉ ଜିମେଲ୍କୁ। ଓକେ କ୍ଲିକ୍ କରିଦେବା। ଓକେରେ କ୍ଲିକ୍ କରିଦେଲି। କ୍ଲିକ୍ କରି ଦେଖ, ଏଣ୍ଟର OTP। ଏଠି OTP ଆଉ ମାରିବାର ଅଛି। OTPଟା ହେଇଯାଇଛି, ମୁଁ ବ୍ଲର୍ କରୁଛି। ଓକେ, OTPଟା ଆସିଛି, ତ OTPଟାକୁ ଆମେ ଏଠି ପୁଟ୍ କରିଦେବା। OTP ପକେଇକି ଦେଖ, ଭ୍ୟାଲିଡେଟ୍ OTPରେ କ୍ଲିକ୍ କରିଦେଲି। ଓକେ କରିଦେଲା ପରେ OTP has been validate successfully. Okay click କରିଦେବ। ଓକେ କ୍ଲିକ୍ କରିଦେଲା ପରେ ତୁମ ଡିକ୍ଲାରେସନ୍ ଗୋଟେ ଆସିବ। ତ ଏଠି I ଏଗ୍ରିରେ ଟିକ୍ ମାରିଦେବ। ଟିକ୍ ମାରିଦେଲା ପରେ ସ୍କ୍ରୋଲ୍ କରିବ, ଯେଉଁ କ୍ୟାପଚାଟା ଅଛି, କ୍ୟାପଚାଟା ଫିଲ୍ କରିଦେଇଥିଲ ଷ୍ଟାର୍ଟିଂରେ, ଅଦରୱାଇଜ୍ ତୁମେ ଏବେ କ୍ୟାପଚାଟା ଫିଲ୍ କରିଦିଅ। ତାପରେ ଭେରିଫାଇରେ କ୍ଲିକ୍ କରିଦିଅ। ଓକେ, ତାପରେ ତୁମ ସାମ୍ନାକୁ ଏଭଳି କିଛି ପେଜ୍ ଆସିବ। ତ ଏଠି ସେ କହୁଛି କି ଭେରିଫିକେସନ୍ କରିବ, ତୁମେ ଯେଉଁ ଡିଟେଲ୍ସ ଦେଲ ନା, ସେଇଟା ସବୁ ଠିକ୍ ଅଛି ନା ନାହିଁ। ତୁମ ଡିଟେଲ୍ ଠିକ୍ ଯଦି ତୁମର ଠିକ୍ ଅଛି ତ ଠିକ୍ ଚିହ୍ନ ମାରିବ, ଅଦରୱାଇଜ୍ ଠିକ୍ ଚିହ୍ନ ମାରିବନି। ତ ଯେଉଁ ଦେଇଛ ଏକ୍ଜାମିନେସନ୍ ନେମ୍ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଠିକ୍ ଅଛି ତ ଠିକ୍ରେ ମାରିଦେବ। ତୁମର ଇମେଲ୍ ଆଡ୍ରେସ୍ ଯେଉଁଟା ଅଛି, ସେଇଟା ଏଠି ଲେଖା ଥିବ, ମୁଁ ମାନେ ହାଇଡ଼୍ କରିଛି। ତ ସେଇଟା ଯଦି ଠିକ୍ ଅଛି ତ ଠିକ୍ ଚିହ୍ନ ମାରିଦେବ। ସେଇଭଳିଆ ଫୋନ୍ ନମ୍ବର ବି ଯଦି ଠିକ୍ ଅଛି, ଠିକ୍ ଚିହ୍ନ ମାରିଦେବ। ନାମ ଯଦି ଠିକ୍ ଅଛି, ଠିକ୍ ଚିହ୍ନ ମାରିଦେବ। ଠିକ୍ ଚିହ୍ନ ମାରିଦେଇକି ଏଠି ସବମିଟ୍ରେ କ୍ଲିକ୍ କରିଦେବ। ଓକେ, ସବମିଟ୍ରେ କ୍ଲିକ୍ କଲା ପରେ ଏଠି କହୁଛି personal data, application name, date of birth. Okay, ତ ଏଗ୍ରିରେ କ୍ଲିକ୍ କରିଦେବ, I agri. ଓକେରେ କ୍ଲିକ୍ କରିଦେବ। ତାପରେ କ୍ଲିକ୍ କରିଦେଲା ପରେ ତୁମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ସକ୍ସେସଫୁଲ୍ ହେଇଯିବ। ଓକେ, ତାପରେ ଏଠି ତୁମେ ତୁମର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଇଛି। ଓକେ, ରେଜିଷ୍ଟ୍ରେସନ୍ ନମ୍ବରଟା ତୁମର ଜିମେଲ୍କୁ ଆଉ ତୁମର ମୋବାଇଲ୍ ନମ୍ବରକୁ ସେଣ୍ଡ କରିଦିଆଯାଇଥିବ। ଓକେ, ତୁମେ ଚାହିଁବ ତ ସ୍କ୍ରିନସଟ୍ ମଧ୍ୟ ନେଇପାରିବ ଏଠି। ତାପରେ ତୁମେ ଏଠି କ୍ଲୋଜ୍ରେ କ୍ଲିକ୍ କରିଦେବ। କ୍ଲୋଜ୍ରେ କ୍ଲିକ୍ କରିଦେଲ, ତୁମର ଏଠି କ୍ଲୋଜ୍ରେ କ୍ଲିକ୍ କଲା ପରେ ତୁମର ଆସିଯିବ, ଷ୍ଟାଟସ୍ ଆସିଯିବ। ମୁଁ ବ୍ଲର୍ କରିଛି। ଓକେ, ଆପ୍ଲିକେସନ୍ ନମ୍ବର ଆସିଛି, ତୁମ ନାମ ଆସିଛି, ମୋବାଇଲ୍ ନମ୍ବର, ଇମେଲ୍ ID ସବୁ ଆସିଯାଇଛି। ଓକେ, ତାପରେ ହେଲା ଉପରେ ଗୋଟେ ଅପସନ୍ ରହୁଛି, ଦେଖ, ଗୋ ଟୁ ଆପ୍ଲିକେସନ୍ ଆଉ ଗୋଟେ ଲଗ୍ ଆଉଟ୍ ଅଛି। ତ ତୁମେ ଗୋ ଟୁ ଆପ୍ଲିକେସନ୍ରେ କ୍ଲିକ୍ କରିବ। ଗୋ ଟୁ ଆପ୍ଲିକେସନ୍ରେ କ୍ଲିକ୍ କରିବ। ଗୋ ଟୁ ଆପ୍ଲିକେସନ୍ ପାଇଲା ପରେ, ଗୋ ଟୁ ଆପ୍ଲିକେସନ୍ କ୍ଲିକ୍ କଲା ପରେ ଏଭଳି କିଛି ପ୍ରୋସେସ୍ ଅଛି। ଲୋଡ଼ିଂ ହେଉଛି। ଓକେ, ଲୋଡ଼ିଂ ହେଉଛି। ଲୋଡ଼ିଂ ହେଇସାରିଲା ପରେ ଏଇଭଳିଆ କିଛି ପେଜ୍ ଆସି କଲ୍ କରିବ। ତୁମର ଏଠି ଏଲିଜିବିଲିଟି କ୍ରାଇଟେରିଆ ତ ଅଛି, କ'ଣ କ'ଣ ଅଛି ନା କମ୍ୟୁନିକେସନ୍ ଡିଟେଲ୍ସ ଅଛି, କ୍ୱାଲିଫିକେସନ୍ ଡିଟେଲ୍ସ ଅଛି, ତାପରେ ଡକୁମେଣ୍ଟ ଆଣ୍ଡ ପେମେଣ୍ଟ ଅଛି ସବୁ ଲାଷ୍ଟରେ। ଓକେ, ତ ଗୋଟେ ଗୋଟେ ଯିବା। ଏଇଟା ହେଉଛି ଏଲିଜିବିଲିଟି ଡିଟେଲ୍ସ। ଡିଟେଲ୍ସ ଅଛି ତୁମର ଆପ୍ଲିକେସନ୍ ନମ୍ବର, ତୁମର ଏକ୍ଜାମିନେସନ୍ ନେମ୍ ହେଇଗଲା, ଜେଣ୍ଡର ତୁମେ ଦେଇଦେବ। ଜେଣ୍ଡର ତୁମେ ଦେଇଦେଲ, ସିଲେକ୍ଟ କରିଦେଲ। ତାପରେ ତୁମର ଜେଣ୍ଡର ପରେ ତୁମ ଡେଟ୍ ଅଫ୍ ବାର୍ଥ ଦେଇଦେବ। ଡେଟ୍ ଅଫ୍ ବାର୍ଥ ଦେଇଦେଲା ପରେ ତୁମର ନ୍ୟାସନାଲିଟି ଏଠି ଠିକ୍ ଠିକ୍ ଚିହ୍ନ କ୍ଲିକ୍ କରିଦେବ। ତାପରେ ତୁମର ଡୋମିସିଆଲ୍ ଷ୍ଟେଟ୍, ତୁମର କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛ, ସେ ଷ୍ଟେଟ୍ ଦେଇଦେବ। ଦେଇଦେଲ। ତାପରେ ତୁମର କ୍ୟାଟେଗୋରୀ ଦେଇଦେବ। କ୍ୟାଟେଗୋରୀ ତୁମର କ'ଣ, କେଉଁ କ୍ୟାଟେଗୋରୀ ଅଛି, ତୁମେ ସେଇଟା କ୍ୟାଟେଗୋରୀ ଦେଇଦେବ। କ୍ୟାଟେଗୋରୀ ଦେଇସାରିଲା ପରେ ତୁମର ଏଠି ଦେଖ, ତୁମର ନାମ ଆସିଯିବ, ଯେଉଁଠି ଲେଖାଯାଇଛି ଆପ୍ଲିକାଣ୍ଟ ଫୁଲ୍ ନେମ୍। ତାପରେ ତୁମର ବାପାଙ୍କ ନେମ୍ ଦେବ, ଫାଦର୍ସ ନେମ୍ରେ ବାପାଙ୍କ ନାମ ଦେଇଦେବ। ଦେନ୍ ମଦର୍ସ ନେମ୍ ଦେଇଦେବ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରିଡ୍ କି ଅନମ୍ୟାରିଡ୍ ଦେଇଦେବ। ମୋବାଇଲ୍ ନମ୍ବର ତ ଅଲରେଡ଼ି ଅଛି, ଜିମେଲ୍ ବି ଅଛି। ଦେନ୍ ତଳକୁ ସ୍କ୍ରଲ୍ କରିବ। ତାପରେ ତୁମର ଏକ୍ଜାମ୍ ପ୍ରିଫରେନ୍ସ କରିଦେବ, ସିଟି 1, ସିଟି 2, ସିଟି 3 କରିକି ଗୋଟେ ଗୋଟେ ଦେଇଦେବ, ଯେଉଁଠି ତୁମର ଏକ୍ଜାମ୍ ପାଇଁ ଏକ୍ଜାମ୍ ସେଣ୍ଟର ପକାଇବାର ଅଛି। ଯଦି ଡିଜାବିଲିଟି ଅଛି ତ ମାରିବ। ଯଦି 40%ରୁ କମ୍ ଅଛି, ତାହେଲେ ହିଁ ୟେସ୍ ମାରିବ, ଅଦରୱାଇଜ୍ ନ ମାରିବ। ଓକେ, ଯଦି ଅଛି ତ, ନହେଲେ ନା ମାରିକି ଛାଡ଼ିଦେବ ମୋ ନା।
ଦେନ୍ ଆପଣଙ୍କର ତୁମର କ'ଣ ଆସିବ? Are you NTSE awarded? ତୁମ ଯଦି NTSEର ସ୍କଲାରସିପ୍ ପାଉଛ, ତାହେଲେ ୟେସ୍ ମାରିବ, ଅଦରୱାଇଜ୍ ନୋ ମାରିବ। ତାପରେ ଆମର ଆସିଲା whether claiming reservation under Hyderabad Karnataka quota। ଯଦି ହାଇଦ୍ରାବାଦ କର୍ଣ୍ଣାଟକ କୋଟା ଅଣ୍ଡରରେ ଯଦି ରିଜର୍ଭେସନ୍ ଅଛି, ତାହେଲେ ୟେସ୍ ମାରିବ, ଅଦରୱାଇଜ୍ ନୋ ମାରିବ। ଓକେ, ତାପରେ ତୁମର ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିଦେବ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ଦେଖ, ଏଠି ଡାଟା ସେଭ୍ ସକ୍ସେସଫୁଲି, ଓକେ, ଓକେରେ କ୍ଲିକ୍ କରିଦେବ। ଦେନ୍ ତୁମର ଆସିଲା ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ସରିଗଲା। ଦେନ୍ ଏପର ଆସିବ ତୁମର କମ୍ୟୁନିକେସନ୍ ଡିଟେଲ୍ସ। ତ ଏଇଠି ତୁମର ଆସିବ କରେସ୍ପଣ୍ଡେନ୍ସ ଆଡ୍ରେସ୍। ଓକେ, ତ ଏଇଠି ତୁମର କରେସ୍ପଣ୍ଡେନ୍ସ ଆଡ୍ରେସ୍, ତୁମର ଆଡ୍ରେସ୍ ଦେବ, ତୁମର ଆଡ୍ରେସ୍ ଡିଟେଲ୍ସ ଦେବ, ଆଡ୍ରେସ୍ ଡିଟେଲ୍ସ ଦେବ। ଦେନ୍ ତୁମର କଣ୍ଟ୍ରି ଦେବ, ଷ୍ଟେଟ୍ ଦେଇଦେବ, ତାପରେ ତୁମର ଡିଷ୍ଟ୍ରିକ୍ଟ ଦେଇଦେବ, ପିନ୍କୋଡ଼୍ ଦେଇଦେବ। ତୁମେ ଯଦି ଯେଉଁଠି ଅଛ, ସେଇଟା ହେଉଛି ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯଦି ଅଛି, ତାହେଲେ ୟେସ୍ ମାରିବ, ଅଦରୱାଇଜ୍ ନୋ ମାରିବ। ଯଦି ତୁମର ସେମ୍ ଅଛି, ତାହେଲେ ଏଠି ୟେସ୍ ମାରିଦେଲେ ଅଟୋମେଟିକ୍ ଫିଲ୍ ହେଇଯିବ, ଅଦରୱାଇଜ୍ ତୁମେ ମ୍ୟାନୁଆଲି ଫିଲ୍ କରିବ ତୁମର। ଦେନ୍ ସେଭ୍ ନେକ୍ସଟରେ କ୍ଲିକ୍ କରିଦେବ। ଓକେ, ସେଭ୍ ନେକ୍ସଟ କ୍ଲିକ୍ କରିଦେଲା ପରେ data save successfully, okay. Then ତୁମ ଦୁଇଟା ସରିଗଲା, eligibility criteria, then communication details। ଏବେ ଆସିଲା ଆମର qualificational details। Okay, eligibility criteria and communication details ସରିଯାଇଛି। ଏବେ ଆସିଲା ଆମର କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏଇଠି ଆମର କ'ଣ ହେଉଛି ଦେଖିବା। ପ୍ରଥମେ ମେନସନ୍ କରିଦେଇଛି କ୍ୱାଲିଫିକେସନ୍ ଡିଟେଲ୍ସ। ଦେଖ, ଯଦି ତୁମେ କ୍ୱାଲିଫାଏ କିଛି ବି ଯଦି ତୁମେ ଡିଷ୍ଟାନ୍ସରେ କରିଛ, ଇଗ୍ନୋ କି ଡିଷ୍ଟାନ୍ସ କିଛି ବି କରିଛ ଡିଷ୍ଟାନ୍ସରେ ରହିକି, ତ ସେଇ ଡକୁମେଣ୍ଟର କିଛି ଭ୍ୟାଲିଡ଼ିଟି ରହିବନି କି ତାକୁ କନସିଡ଼ର କରାଯିବନି। ଓକେ, ତ ଯଦି ତୁମେ ରେଗୁଲାର କୋର୍ସ ହିଁ କରିଛ, ତାହେଲେ ତାକୁ ହିଁ ମ୍ୟାଣ୍ଡେଟୋରୀ ନିଆଯିବ। ଓକେ, ତ ତାପରେ ଆସିଲା ଏଠି ନୋଟ୍ରେ ଲେଖିଦେଇଛି। ଦେଖ, ତୁମେ group A, group B, group C, ତ କେଉଁଥିରେ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛ? ଯଦି ଗ୍ରୁପ୍ ଏରେ ଆପ୍ଲାଏ କରିବ, ତାହେଲେ BA B.Ed, BSc B.Ed ତୁମର 4 ଇୟର୍ର ଆସିବ। ଇଣ୍ଟିଗ୍ରେଟେଡ଼ ବି ଏଡ଼୍ ଯେଉଁଟା ବିରେ ହେଉଛି ତୁମର ମୋର ବି ଏଡ଼୍ ଖାଲି ରହିବ ଆମର 2 ଇୟର୍ର। ଓକେ, ଆଉ ଗ୍ରୁପ୍ ସିରେ ଏମ୍ ଏଡ଼୍ ରହିବ। ତ ଆମର ସ୍ପେଶିଆଲି ଆପ୍ଲାଏ କରିବାର ଅଛି ଗ୍ରୁପ୍ ବିରେ, ଯେଉଁଠି ଆମର ରହିବ ବି ଏଡ଼୍ 2 ଇୟର୍। ଓକେ, ତ ଆଉ ଯେଉଁ କେଉଁମାନେ ଗ୍ରୁପ୍ ଏ କି ଗ୍ରୁପ୍ ସିରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ନିହାତି କମେଣ୍ଟ କରିବ, ତାଙ୍କ ପାଇଁ ମଧ୍ୟ ଭିଡ଼ିଓ କରିଦିଆଯିବ। କିନ୍ତୁ ଏବେ ଆମେ ଆପ୍ଲାଏ କରିବା ଗ୍ରୁପ୍ ବିରେ। ଓକେ, ଆମର ରିଜନାଲ୍ ବି ଏଡ଼୍ ଆମର 2 ଇୟର୍, ସେଇଟା ଆପ୍ଲାଏ କରିବା। ତ ଏଇଠି ଆମର ଗ୍ରୁପ୍ କ୍ୟାଟେଗୋରୀ ଆମର ବି ଏଠି ଚୁଜ୍ କରିଦେବା। ଓକେ, ଚୁଜ୍ କରିଦେଲେ, ଚୁଜ୍ କରିଦେଲା ପରେ ତୁମର program 1, program 2, program 3। ତ ପ୍ରୋଗ୍ରାମ୍ ୱାନ୍ରେ କ'ଣ ଅଛି ଦେଖିବା। ପ୍ରୋଗ୍ରାମ୍ ୱାନ୍ରେ ଅଛି ଆମର ବି ଏଡ଼୍ ଏମ୍ ଏଡ଼୍ 3 ଇୟର୍ର, ତ ଆମର ଏଇଟା କରିବାର ନାହିଁ। ପ୍ରୋଗ୍ରାମ୍ ଟୁରେ କ'ଣ କହିଲା? ପ୍ରୋଗ୍ରାମ୍ ଟୁରେ କହିଲା ବି ଏଡ଼୍ 2 ଇୟର୍। ଆମର ବି ଏଡ଼୍ କରିବାର ଅଛି, ବି ଏଡ଼୍ 2 ଇୟର୍, ତ ଏଇଟାରେ ଆମେ କ୍ଲିକ୍ କରିଦେବା। ଓକେ, ଆଉ ପ୍ରୋଗ୍ରାମ୍ ଥ୍ରୀରେ କ'ଣ କହୁଥିଲା ଦେଖିଦେବା। ପ୍ରୋଗ୍ରାମ୍ ଥ୍ରୀରେ ଆମର କହୁଥିଲା MA, okay, 2 year ଥିଲା, ଏଜୁକେସନ୍ ଟେକ୍ନୋଲୋଜି MA ଥିଲା। ଆମର ଏଠି ନାହିଁ। ଆମର ଅଛି କ'ଣଟା ଆପ୍ଲାଏ କରିବାର ଅଛି? ବି ଏଡ଼୍ 2 ଇୟର୍। ତାପରେ ଆସିଲା ଆମର qualifying examination। Qualifying examination, ଆମେ କ'ଣ କ୍ୱାଲିଫାଏ କରିଛେ ଏକ୍ଜାମିନେସନ୍ ଆମର କ'ଣ କରିଛି? ୟା ପୂର୍ବରୁ ଯେଉଁଟା କରିଥିବ ତୁମେ ବ୍ୟାଚଲର୍ ଇନ୍ ସାଇନ୍ସ କରିଥିବ, ଯଦି BSc ସାଇନ୍ସରେ କରିଛ, ସେଇଟା ହିଁ ଆପ୍ଲାଏ କରିବ। ଅଦରୱାଇଜ୍ ବ୍ୟାଚଲର୍ ଇନ୍ ଆମର ସୋସିଆଲ୍ ସାଇନ୍ସରେ କରିଛ କି ବିଟେକ୍ କରିଛ, ତ ସେଇଟା ଦେଖିଦେବ। ଆମର କହୁଛ ବ୍ୟାଚଲର୍ ଡିଗ୍ରୀ ଇନ୍ ସାଇନ୍ସରେ ଅଛି, ତ ସାଇନ୍ସ ସେଇଟା କ୍ଲିକ୍ କରିଦେବା, BSc। ତାପରେ ଆସିଲା ଆମର ପାସିଂ ଷ୍ଟାଟସ୍। ତ ପାସ୍ ହେଇଛ ନା ଏପିଆର୍ଡ ହେଇଛ? ତ ଆମେ ଅଲରେଡ଼ି ପାସ୍ ହେଇସାରିଛେ, ତ ପାସ୍ରେ କ୍ଲିକ୍ କରିବା। ତାପରେ ଅବଟେନ୍ ମାର୍କ ଅଛି, ତୁମର ମାର୍କ ଦେବ, ଟୋଟାଲ୍ ମାର୍କ ଥିଲା କେତେ ଦେବ। ତାପରେ ପରସେଣ୍ଟେଜ୍ ଆପେ ଅଟୋମେଟିକ୍ ଆସିଯିବ। ୟା ଯଦି ନ ଆସିଛି, ତୁମେ ମ୍ୟାନୁଆଲି ଟାଇପ୍ କରିଦେବ, ହେଲା। ତାପରେ ଆସିଲା ଇନଷ୍ଟିଚ୍ୟୁସନ୍ ଲିଷ୍ଟ, ତ କେଉଁଠି ଆପ୍ଲାଏ କରିବ? ଓକେ, ତ ଆମର ଗୋଟେ ହିଁ ଯେଉଁଠି ଆପ୍ଲାଏ କରିବାର ଅଛି, କ୍ଲିକ୍ କରିଥିଲେ RI Bhubaneswar, ତ ସେଇଠି ଆପଣ କ୍ଲିକ୍ କରିଦେବେ। ଦେନ୍ ତୁମର ଆସିବ, ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦେବ। ଓକେ, ଦେନ୍ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦିଅ। ତ data save successfully, okay. Then ଏବେ ଆସିଲା ଲାଷ୍ଟ ଷ୍ଟେପ୍, ଯେଉଁଟା ହେଉଛି ଡକୁମେଣ୍ଟ ଆଣ୍ଡ ପେମେଣ୍ଟ। ତ ଡକୁମେଣ୍ଟ ପେମେଣ୍ଟରେ ତ କ'ଣ ଆସୁଛି ଦେଖ। ତୁମର ହେଉଛି ପ୍ରଥମ ତୁମର ଅପଲୋଡ଼ କରିବ ଗୋଟେ passport size photo recent, okay, ସେଇଟା ଅପଲୋଡ଼ କରିବ। ତାପରେ ତୁମେ ଅପଲୋଡ଼ କରିବ ସିଗ୍ନେଚର୍ ଗୋଟେ ଅପଲୋଡ଼ କରିବ ତୁମର। ଦେନ୍ କ'ଣ କହିଛି ତୁମର ଏଠି ନାମ ଆସିଯିବ। ତ ଆପ୍ଲିକେସନ୍ ଫି କେତେ ଅଛି ଦେଖ, 1400 ଟଙ୍କା ଅଛି। ଦେନ୍ କେଉଁ ମୋଡ଼ରେ ତୁମେ ପେମେଣ୍ଟ କରିବ? ଅନଲାଇନ୍ ମୋଡ଼୍ ଅଛି, ଅନଲାଇନ୍ ମୋଡ଼ରେ କ୍ଲିକ୍ କରିବ। ଦେନ୍ ଡିକ୍ଲାରେସନ୍, ଏଠି ଯାହା ଯାହା ବି ଟିକ୍ ବକ୍ସ ଅଛି, ସବୁରେ ଟିକ୍ ବକ୍ସରେ ଟିକ୍ ମାରିଦେବ, ସବୁ ଟିକ୍ ମାରିଦେବ। ଟିକ୍ ମାରିଦେଲା ପରେ ତୁମର ଏଠି ଯେଉଁ କ୍ୟାପଚାଟା ଅଛି, କ୍ୟାପଚା ଫିଲ୍ କରିକି ତୁମେ ପ୍ରିଭ୍ୟୁ ମାରିଦେବ। ଯଦି ପ୍ରିଭ୍ୟୁ ମାରିବାର ଅଛି, ତୁମେ ଚେକ୍ କରିଦେବ। ଯାହା ଯାହା ଏପର୍ଯ୍ୟନ୍ତ ସବୁ ଷ୍ଟେପ୍ କରି କରି ଆସିଲ, ତିନିଟା ଷ୍ଟେପ୍ ଆଉ ଲାଷ୍ଟ ଷ୍ଟେପ୍ଟା ଚାରିଟା ଷ୍ଟେପ୍ ମିଶିକି ସବୁ ଦେଖିଦେବ, ଚେକ୍ କରିଦେବ। ଯଦି କିଛି ବି ଭୁଲ ଅଛି, ବ୍ୟାକ୍ ମାରି ମାରି ତୁମେ କରେକ୍ସନ୍ କରିପାରିବ। ଆଉ ଯଦି ସବୁ ଠିକ୍ଠାକ୍ ଅଛି, ତାହେଲେ ସବମିଟ୍ରେ ତୁମେ କ୍ଲିକ୍ କରିଦେବ। ଓକେ, ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତ ଏଇ ଯେ କେତେ ତୁମେ ଡାଟାରୁ ତୁମେ ମାନେ କେତେ ସାଇଜ୍ରୁ ତୁମେ ଅପଲୋଡ଼ କରିବ ତୁମର ଫଟୋଟା। ଦେଖ, ତୁମ ଫଟୋଟା ଅପଲୋଡ଼ କରିବ। ଦେଖ, ମିନିମମ୍ ତୁମର ହେଇଥିବା ଦରକାର 100 KB ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 200 KB ହେଇଥିବା ଦରକାର, ହେଲା। ଆଉ ତୁମର ତା'ର କ'ଣ ଦେଖ, ସାଇଜ୍ କେତେ ହେଇଥିବ? ତିନି ସାଇଜ୍ should ବି କେତେ କେତେ 3.5 centimeter into 4.5 centimeter। ତ ସାଇଜ୍ ଅଛି, ଏଠି ମେନସନ୍ କରାହେଇଛି ଦେଖ। ସେଇଟା ମଧ୍ୟ ତୁମେ ଆପ୍ଲାଏ କରିବ। ତୁମେ ସେଇଭଳିଆ ହିଁ ସେଇ ସାଇଜ୍ର ହିଁ ତୁମେ ଫଟୋ ଆପ୍ଲାଏ କରିବ, ମାନେ ଅପଲୋଡ଼ କରିବ। ସେଇଭଳିଆ ତୁମର ଆମର କ'ଣ ସିଗ୍ନେଚରଟା ବି ମ୍ୟାକ୍ସିମମ୍, ସରି, ମିନିମମ୍ ହେଉଛି 80 KB ହେଇଥିବା ଦରକାର, ମ୍ୟାକ୍ସିମମ୍ 150 KB ହେଇଥିବା ଦରକାର। JPG ଫର୍ମାଟ୍ରେ ହିଁ ବା JPG ଫର୍ମାଟ୍ରେ ହିଁ ତୁମେ ଅପଲୋଡ଼ କରିବ। ଓକେ, ସବୁରେ ଟିକ୍ ମାରି ସାରିଲା ପରେ ତୁମର ଏଠି ଯେଉଁ କ୍ୟାପଚାଟା ଅଛି, ତାକୁ ଫିଲ୍ କରିଦେବ। ଫିଲ୍ କରିଦେଇକି ଏଠି ସବମିଟ୍ରେ କ୍ଲିକ୍ କରିଦେବ। ଯଦି ପ୍ରିଭ୍ୟୁ କରାଯାଉଛି, ପ୍ରିଭ୍ୟୁ କରିଦେବ। ଅଦରୱାଇଜ୍ ତୁମେ ସବମିଟ୍ରେ କ୍ଲିକ୍ କରିଦେବ। Submit photograph before submit, please view submit. ତୁମର ଯଦି ଫଟୋ ଦେଇଛ, ସେଇଟା ଫଟୋଟା ଆଉ ଦେଖିଦେବ। ଓକେ, ଦେଖିଦେଲ, ଥରେ ଫଟୋଟା ଦେଖିଦେବ। ଫଟୋଟା ଦେଖି ସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦେବ। ଆଉ ତ ସେ କହୁଛି, "Please view the signature before the submit." ତ ଫଟୋଟା ଦେଖିଦେଲ, ସିଗ୍ନେଚରଟା ଦେଖିଦେବ ଯାଇକି। ଓକେ, ଡନ୍। ତାପରେ ସବମିଟ୍ରେ କ୍ଲିକ୍ କରିଦେବ। ସବମିଟ୍ରେ କ୍ଲିକ୍ କରିଦେଲା ପରେ ବାସ୍ ସେଠି ଆସିବ, ଯାହା ଯାହା ଦେଇଛ ସବୁ କିଛି ଆସିଯିବ। ଓକେ, ତାପରେ ଆସୁନି ତ ଏଠି I ଏଗ୍ରିରେ କ୍ଲିକ୍ କରିଦେବ। I ଏଗ୍ରିରେ କ୍ଲିକ୍ କରିଦେଲା ପରେ ସବମିଟ୍ ଆଉ ଥରେ କ୍ଲିକ୍ କରିଦେବ। ଦେଖ, ତୁମର ଆସିଯିବ ପେଜ୍, ପେମେଣ୍ଟ କରିବା ପାଇଁ ଆସିଯିବ। ଓକେ, ତୁମେ କେମିତି ଦେବା ପାଇଁ ଚାହୁଁଛ, ତୁମେ ଏଇଟା ତୁମ ଚଏସ୍ରେ। ଓକେ, ଏଇଟା ତୁମର ଡିଟେଲ୍ସ ସବୁ ଅଛି ଉପରେ। ତ ଏଠି ତୁମର UPIରେ କ୍ଲିକ୍, ଆମେ UPIରେ ଦେବା ପାଇଁ ଚାହୁଁଛୁ, UPIରେ କ୍ଲିକ୍ କରିଦେବା। UPI ତ ପେ ବାଇ ଏନି UPI। ତ UPI ID ତୁମର ଏଠି ପକାଇ ଦେଇକି ତୁମର ମେକ୍ ପେମେଣ୍ଟ କ୍ଲିକ୍ କରିଦେବ। ଓକେ, କ'ଣ କ'ଣ ହେଲା ଆଶା କରୁଛି ସମସ୍ତେ କ୍ଲିୟରଲି ବୁଝିପାରିଥିବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ କରିବ। ଆଜିର ଭିଡ଼ିଓରେ ବାସ୍ ସେତିକି। Thank you.